ଆଜି ସକାଳ 8 ଘଣ୍ଟିକା ସମୟରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ମିଶନ ଶକ୍ତି, ଓଡ଼ିଶା ଜୀବନ ଜୀବିକା ମିଶନ ଓ ମହିଳା ସ୍ୱାବଲମ୍ବୀ ପ୍ରକ୍ରିୟାରେ ଭ୍ରଷ୍ଟାଚାର, ଦୁର୍ନୀତି ଓ ପ୍ରିୟାପ୍ରୀତି ତୋଷଣ ବିରୋଧରେ ଏହି ଧାରଣା ହୋଇଥିଲା। ବସ୍ତା ବିଡିଓ ଏବଂ ଡିପିଏମ୍ ବିଶ୍ୱଜିତ ପରିଡ଼ା ପ୍ରମୁଖଙ୍କ ଦୁର୍ନୀତି ବିରୋଧରେ ଓ ସେମାନଙ୍କ ବଦଳି ପାଇଁ ମହିଳାମାନେ ଦାବି କରିଛନ୍ତି। ବାଲେଶ୍ୱର ସିଭିଲ୍ ସୋସାଇଟି ସେମାନଙ୍କୁ ନୈତିକ ସମର୍ଥନ ଜଣାଇଥିଲେ। ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ଆଇନଜୀବୀ ମନୋଜ ନାୟକ, ଉପଦେଷ୍ଟା ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଆମ୍ବେଦକର ବିଚାର ମଞ୍ଚ ସଭାପତି ସୁଦର୍ଶନ ଜେନା, ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସୀତାରାମ ପ୍ରଧାନ, ସର୍ବୋଦୟ ନେତା ବିଧାନ ରାୟ, ବସ୍ତି ବାସିନ୍ଦା ସଂଘର ସଭାପତି ବେଣୁଧର ବାରିକ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ।
ଆଜି ଯେଉଁ ଗଣଧାରଣାରେ ବସିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆମର ଯେଉଁ ଏସ୍ଏଚ୍ଜି ମହିଳାମାନଙ୍କୁ ବିଭିନ୍ନ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ କରିବାକୁ ବିଭିନ୍ନ ଯୋଜନା ରାଜ୍ୟ ସରକାର କରିଛନ୍ତି, କିନ୍ତୁ ବିଶେଷ କରି ସବୁ ବ୍ଲକରେ ତ ଦୁର୍ନୀତି ହେଉଛି, କିନ୍ତୁ ବସ୍ତା ବ୍ଲକରେ ଏମାନେ ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁ କାମ ଦିଆହେଉଛି, ସେ କାମର ଯଦି ପରସେଣ୍ଟେଜ ଏମାନେ ଲାଞ୍ଚ ନ ଦେଉଛନ୍ତି, ତାହେଲେ ତାଙ୍କର ସେମାନଙ୍କୁ କଳା ତାଲିକାଭୁକ୍ତ କରି ତାଙ୍କୁ କାଢ଼ି ଦେଉଛନ୍ତି। ଯେଉଁମାନେ ଲାଞ୍ଚ ଦେଉଛନ୍ତି, ଯେଉଁ ସବସିଡ଼ି ମିଳୁଛି, ସେ ସବସିଡ଼ିରୁ ଏମାନେ 50% ଲାଞ୍ଚ ନେଉଛନ୍ତି। ତେଣୁ ଏ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଯୋଜନା ସବୁ ସରକାର ରଖିଛନ୍ତି, ସେ ଯୋଜନା ଗୁଡ଼ିକୁ କିଛି ଦୁର୍ନୀତିଗ୍ରସ୍ତ ଅଫିସର କର୍ମଚାରୀ ବାଟ ବାରଣା କରୁଛନ୍ତି।
କ'ଣ କହିବେ ଏ ଗଣଧାରଣା ପରିପ୍ରେକ୍ଷୀରେ?
ସାର୍, ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଆମର ହେଉଛି ଯେଉଁ ମହାଦୁର୍ନୀତି
ଆମେ ସିଧାସଳଖ ସେ ଯେଉଁ ଅଭିଯୋଗକାରୀମାନେ ଅଛନ୍ତି, ତାଙ୍କ ସହିତ ହିଁ କଥା ହେବା ଯେ କେତେ ଟଙ୍କାର କାହାଠୁ କେତେ ପଇସା ନେଇଛନ୍ତି, କେଉଁ ବାବଦରେ ପଇସା ନେଇଛନ୍ତି, କେଉଁ ମାଧ୍ୟମରେ ପଇସା ନେଇଛନ୍ତି,
ସେ ବାବଦରେ ଆମେ ଯେଉଁ ଆମର ଅଧିକାରକୁ ଆମକୁ ଦିଆଯାଉନାହିଁ। ସରକାର ଯେଉଁ ଆମକୁ ଶହ ଶହ ଯୋଜନା ଘୋଷଣା କରିଛନ୍ତି, କିନ୍ତୁ କୌଣସି ଯୋଜନା ଆମ ପାଖରେ ପହଞ୍ଚୁନାହିଁ, ସବୁ ବାଟବାରଣା ହେଉଛି। ଆମେ ଯେତେବେଳେ ଜାଣିପାରିଲୁ, ସେଇ ବିଷୟରେ ଆମେ କଲେକ୍ଟରଙ୍କୁ ବି ଆପ୍ଲିକେସନ୍ କଲୁ, ବିଡ଼ିଓଙ୍କୁ ବି କଲୁ। ଯେତେବେଳେ ଜାଣିଲୁ ବିଡ଼ିଓ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେଠୁ ବାଧ୍ୟ ହୋଇକି ଆମେ ଧାରଣା ଆମର ଯେଉଁ ଶହ ଶହ ଟଙ୍କା, ଆମର ଟଙ୍କାକୁ ସେମାନେ କ'ଣ ପାଇଁ ହଡ଼ପ କରୁଛନ୍ତି ଆଉ ତାକୁ କାହିଁକି ତଦନ୍ତ କରାଯାଉ ନାହିଁ? ତାହେଲେ ୟା ଭିତରେ କେଉଁ କେତେ ବଡ଼ ବଡ଼ ଅଫିସରଙ୍କର ହାତ ଅଛି, ତାର ତଦନ୍ତ କରାଯାଉ ବୋଲି ଆଜି ସେଇ ତଦନ୍ତ ଦାବି କରିକି ଆମେ ବସିଛୁ। ଆଉ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଏଠୁ ବିଦା କରାଯାଉ, ସେଇ ଦାବି ରହୁଛି ଆମର।
ଅନ୍ୟମାନଙ୍କ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବସ୍ତା ବିଡିଓ ଏବଂ ଡିପିଏମ୍ଙ୍କ କାର୍ଯ୍ୟଶୈଳୀକୁ ନେଇ ତୀବ୍ର ସମାଲୋଚନାମୂଳକ ବକ୍ତବ୍ୟ ରଖିଥିଲେ। Bureau report, Utkal 24 news.